ଦେବି ଆପଣମାନଙ୍କୁ। ହେ ଗାଇସ୍, welcome କରୁଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସୋ ଆକ୍ଚୁଆଲି ଆଜି ଆମେ ଆସିଛୁ ଶରିସମାଳୀ ୱାଟରଫଲ୍। ଆଉ ଆମ ରାୟଗଡ଼ାରେ ନା କେବଳ ଦୁଇଟା ୱାଟରଫଲ୍ ଅଛି। ଗୋଟେ ହେଉଛି ଦୁର୍ଗାପଡ଼ା ୱାଟରଫଲ୍, ଆଉ ଗୋଟେ ହେଉଛି ଶରିସମାଳୀ ୱାଟରଫଲ୍, ଯେଉଁଟାକି ଆମ ବ୍ଲକରେ ଅଛି, ମାନେ ଆମ ଗାଁ ପାଖାପାଖି ହିଁ ଅଛି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ପୁରା ଏଠିର ଭ୍ୟୁ କେମିତି ଅଛି ଶରିସମାଳୀ ୱାଟରଫଲ୍। ଆକ୍ଚୁଆଲି ଏଟା ନା ଫେମସ୍ ଆକା, କିନ୍ତୁ ଏଠି ଲୋକମାନେ ଆସୁଛନ୍ତି। ସାର୍ ଦେଖିପାରୁଥିବେ, ସେଠି ଗାଡ଼ି ଗୁଡ଼ାକ ଅଛି। ଏଣ୍ଡ ଏଠି ନା ବହୁତ ସାରା ଲୋକମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, କାହିଁକି ଗୋଟେ ଟୁରିଷ୍ଟ ପ୍ଲେସ୍ଟା। ସୋ ଏଇନା ମୁଁ ଆପଣମାନଙ୍କୁ ସେଠିକି ଯାଇକି ଦେଖେଇବି ସେଠିର ଦୃଶ୍ୟ କେମିତି ଅଛି, ଭ୍ୟୁ କେମିତି ଅଛି। ଏ ଭିଡ଼ିଓରେ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଛାଡ଼ି ଦିଅ ସେଠି, ଗାଡ଼ି ରଖିଦିଅ ସେଠି। ହଁ, ଚାଲ। ତ ଦେଖନ୍ତୁ, ଏଇନା ମୁଁ ଯାଉଛି, ସେଠି ଦେଖେଇଦେବି ଆପଣମାନଙ୍କୁ। ୱାଟରଫଲ୍ଟା ତ ବହୁତ ବଢ଼ିଆ ଅଛି। ଏଇନା ଏଠି ଯାଉଛି ପାଣି, ତାପରେ ସେପଟେ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି waterfall. This is the Sarasamali waterfall and ଆମେ ସେଠି ଯାଇକି ଦେଖେଇବା, କାହିଁକି ଭାଇ ଆସିକି ସେଠିକି ଯଦି ନ ଯିବା ତାହେଲେ ମଜା ହିଁ ଆସିବନି। ତ this is the Sarasamali waterfall. ତ ଆପଣମାନେ ଜାଣିଥିବେ ଶରିସମାଳୀ ୱାଟରଫଲ୍ ପାଖରେ ପରେ କେମିତି ଫିଲ୍ ହୁଏ। ତ ଏଠି ନା ବହୁତ ବଢ଼ିଆ ଥଣ୍ଡା ହେଉଛି ଆକ୍ଚୁଆଲି। ବାପାରେ, ସେଇଠି ମୁଁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଯିବାର। ତ ଏଇନା ଦେଖିପାରୁଥିବେ, ବାପାରେ, this is the Sarasamali waterfall and guys, यहाँ पे आप लोग ଦେଖିପାରୁଥିବେ କି ପୁରା ତଳେ କେମିତି ପଡୁଛି, ଆଉ ସେ ଉପରେ ପଟେ ନା ପାଣି ଆସୁଛି ଏମିତି, ଆଉ ସେଠି ପଡୁଛି ତଳେ। ତ ଏଠି ନା ଆମେ ସେଠି ଯିବା, ଆକ୍ଚୁଆଲି ନଗଲେ ତ ହବନି, ଯିବା ହିଁ। ଦେଖନ୍ତୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସେଠି ଯିବା ପାଇଁ ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ଗାଇସ୍, ସେଠି ବହୁତ ବଢ଼ିଆ ସିନ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ତ ମୁଁ ଆପଣମାନଙ୍କୁ କ'ଣ ହିଁ କହିବି, ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତଳକୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଠିକ ଅଛି? ପୁରା ଏନ୍ଜୟ କରନ୍ତୁ। ଏଇଟା ଅଛି ଚନ୍ଦ୍ରପୁର ବ୍ଲକରେ ଅଛି ଏ ଜାଗାଟା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆସିକି ଏଠି ଟିକେ ଏନ୍ଜୟ କରିନେବେ। ପୁରା କେମିତି ଏଠି ପାଣି ପଡୁଛି। ଆଉ ଏଇନା ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏ ସବୁ ପୁରା ମାଇକଟା ଭିଜେଇ ଗଲା। ସୋ ଏଇନା ଆପଣମାନଙ୍କୁ ଗୋଟେ ଶୁଣା ଯାଉଥିବ। ସୋ ଏଇଟା ହଉଛି ଶରିସମାଳୀ waterfall. This is the Sarasamali waterfall. My block, ମାନେ ଆମର ବ୍ଲକର ଚନ୍ଦ୍ରପୁର ଏରିଆରେ ଅଛି ଏଟା। ଯଦି ଆପଣମାନେ ଭିଜିଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ଆସନ୍ତୁ ରାୟଗଡ଼ାର ହନୁମନ୍ତପୁର। ହନୁମନ୍ତପୁର ଆପଣମାନେ ଆସିବେ ଜାରପା, ଜାରପାରେ ଲେଫ୍ଟ ସାଇଡ୍ କରିକି ଆପଣମାନେ ସିଧା ଆସିବେ ଜାର୍କିମା। ଜାର୍କିମାରେ ଶରିସମାଳୀ ୱାଟରଫଲ୍ ଅଛି। ଯଦି ଆପଣମାନେ ଭିଜିଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ guys. So let's go. So guys, finally ମୁଁ ଆପଣମାନଙ୍କୁ ସେଠି ଏନ୍ଜୟ କରିକି ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ନିଶ୍ଚୟ। ଲାଇକ୍ କରିକି ଭାଇ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ସିଲେକ୍ଟ କରି ରଖିବେ। ତ ମୁଁ ଆପଣମାନଙ୍କ ପାଇଁ ନା ଏମିତି ମଜା ମଜା ଭିଡ଼ିଓ ଗୁଡ଼ାକ ନେଇକି ଆସିବି, ବ୍ଲଗ ଗୁଡ଼ାକ ନେଇକି ଆସିବି। ସୋ ଏଇନା ମୁଁ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି। ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ ବି ଦେଇଦେବି ଡିସ୍କ୍ରିପସନ ବକ୍ସରେ, ଯାଇକି ସେଠି ଦେଖିଦେବେ।
ତ ଗାଇସ୍, ଭାଇ ତ ଚଢୁଛନ୍ତି।
ତ ମୁଇଁ ଚଢି ପାରବି କି ନାଇଁ, ମୁଇଁ ଜାଣି ପାରୁନି ଗାଇସ୍। ବାପା। ହଁ ଗାଇସ୍।
ତ ଗାଇସ୍, ଫାଇନାଲି ଆମର ସବୁ କିଛି ହେଇଯାଇଛି, ମାନେ ଫଟୋ ଉଠା ଉଠି, ଗାଧୁଆ ପାଧୁଆ ସବୁ କିଛି ସାରି ହେଇଯାଇଛି। ତ ଏଇନା ଆମେ ଯିବା ଘରକୁ। ତ ଆମେ ଯିବା, ଚାଲନ୍ତୁ। ଆପଣମାନେ ଆମ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଧନ୍ୟବାଦ। ଆଉ ଏମିତି ହିଁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ ଗୁଡାକ ନେଇକି ଆସିବି। ଯଦି ଆପଣମାନେ ଆମ ବ୍ଲଗ ଗୁଡାକ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ମିଶିବା ନେକ୍ସଟ ବ୍ଲଗରେ। ତେବେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଗାଇସ୍, ରହିଲି ଗାଇସ୍, ଧନ୍ୟବାଦ।